ଏବେ ଏକ ବ୍ରେକିଂ ନ୍ୟୁଜ୍ ଆସି ପହଞ୍ଚୁଛି। ଦେବକାନ୍ତଙ୍କୁ ସିବିଆଇର 3 ଘଣ୍ଟା ଜେରା। ସିବିଆଇରେ ହାଜର ହେଲେ ଆଇନଜୀବୀ ଦେବକାନ୍ତ ମହାନ୍ତି। ଅର୍ଥତତ୍ତ୍ୱ ଚିଟଫଣ୍ଡ ମାମଲାରେ ହାଜର ହେଲେ ଦେବକାନ୍ତ। ସିଆରପିସି 160ରେ ନୋଟିସ୍ କରିଥିଲା ସିବିଆଇ। 3 ଘଣ୍ଟାର ଜେରା ପରେ ସିବିଆଇ ଅଫିସରୁ ବାହାରିଛନ୍ତି ଦେବକାନ୍ତ। ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ମଧ୍ୟ ଆମ ସହିତ ଖୁବ୍ ଶୀଘ୍ର ଯୋଡ଼ି ହେବେ। ଦେବକାନ୍ତଙ୍କୁ ସିବିଆଇର 3 ଘଣ୍ଟା ଜେରା କରାଯାଇଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଚନ୍ଦନ ପାଇକରାୟ, ଆମ ପ୍ରତିନିଧି। ଚନ୍ଦନ, ବିଶିଷ୍ଟ ଆଇନଜୀବୀ ଦେବକାନ୍ତ ସିବିଆଇରେ ହାଜର ହେଲେ, ତାଙ୍କୁ ଜେରା ହେଲା। ଜେରାରେ କଣ ଥିଲା ପ୍ରକୃତରେ?
ଦେଖନ୍ତୁ, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଏତେ ଦିନ ପରେ ମଧ୍ୟ ସିବିଆଇ ଚିଟଫଣ୍ଡ ମାମଲାର ତଦନ୍ତ ଜାରି ରଖିଛି। ସବୁଠୁ ବଡ଼ ଚିଟଫଣ୍ଡ ସ୍କାମ୍ କୁହାଯାଉଥିବା ଅର୍ଥତତ୍ତ୍ୱ ଚିଟଫଣ୍ଡ ମାମଲାରେ ଗଭର୍ଣ୍ଣମେଣ୍ଟର ଯିଏ ଅତିରିକ୍ତ ଗଭର୍ଣ୍ଣମେଣ୍ଟ ଆଡଭୋକେଟ୍ ଅଛନ୍ତି ଦେବକାନ୍ତ ମହାନ୍ତିଙ୍କୁ ଗତକାଲି ନୋଟିସ୍ କରାଯାଇଥିଲା। ଆଜି 3ଟା ସୁଦ୍ଧା ଯେକୌଣସି ଯେଉଁ ରହିଛି ଯେ ଯେମିତି ହେଲେ ଆସିକି ସିବିଆଇ ଅଫିସରେ ହାଜର ହେବେ, ନିଜର ପକ୍ଷ ରଖିବେ। ଅନେକ କିଛି କଥା ପଚାରିବାର ଅଛି। ଯେଉଁ ନୋଟିସ୍ ଆମର ହସ୍ତଗତ ହେଇଛି, ଯେଉଁ ନୋଟିସ୍ ପାଇବା ପରେ ଦେବକାନ୍ତ ମହାନ୍ତି 3ଟା ବେଳେ ଆସି ସିବିଆଇ କାର୍ଯ୍ୟାଳୟରେ ଆସିକି ଉପସ୍ଥିତ ରହିଥିଲେ ଏବଂ ଜଣେ ଡେପୁଟି ଯେଉଁ ସୁପରିଟେଣ୍ଡେଣ୍ଟ ଅଫ ସିବିଆଇର ଅଫିସର ସହିତ 3 ଜଣ ଅଫିସର ତାଙ୍କୁ ପଚରାଉଚରା କରିଥିଲେ। ଦୀର୍ଘ 3 ଘଣ୍ଟା ପଚରାଉଚରା କରିବା ପରେ ଦେବକାନ୍ତ ମହାନ୍ତି ସିବିଆଇ କାର୍ଯ୍ୟାଳୟରୁ ଏବେ ଏବେ ବାହାରିଛନ୍ତି। ତେବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଏଟି ଚିଟଫଣ୍ଡ ମାମଲାରେ ଗିରଫ ହେଇଥିବା ପୂର୍ବରୁ ଆମେ ଦେଖିଛେ ଯେ ପୂର୍ବତନ ଆଡଭୋକେଟ ଜେନେରାଲ ଅଶୋକ ଯୋଉ ରହିଛନ୍ତି, ଅଶୋକ ଯୋଉ ମହାନ୍ତି ମଧ୍ୟ ପୂର୍ବରୁ ଗିରଫ ମଧ୍ୟ ହେଇଛନ୍ତି। ତେଣୁ ଏକାଧିକ ଲୋକ, ଏକାଧିକ ଯଦି ଆମେ ଦେଖିବା ଏଇଭଳି ଭାବେ ମୁଷ୍ଟିମେୟ ଏବଂ ଆଇନଜୀବୀ ଠାରୁ ଆରମ୍ଭ କରିକି ଏକାଧିକ ଲୋକ ଆମେ ଯଦି ଦେଖିବା ଯେ ଚିଟଫଣ୍ଡରେ ସମ୍ପୃକ୍ତ ଥିଲେ, ତାକୁ ନେଇକି ସେ ସମୟରେ ସରଗରମ ହେଇଥିଲା। ଚିଟଫଣ୍ଡ ମାମଲାକୁ ଇତିମଧ୍ୟରେ 10 ବର୍ଷ ବିତିଗଲାଣି। 10 ବର୍ଷ ଭିତରେ ମଧ୍ୟ ଏବେ ପୁଣି ଥରେ ଫାଇଲ ଖୋଲୁଛି ସିବିଆଇ, ପୁଣି ଥରେ ସେଥିରେ ଥିବା ଲୋକଙ୍କୁ ଡାକି ପଚରାଉଚରା କରୁଛି। ଅର୍ଥାତ୍ ଆମେ ଯଦି ଦେଖିବା ଆଜି ଦେବକାନ୍ତ ମହାନ୍ତିଙ୍କ କଥାରୁ ଦେଖିବା ଯେ ଏବେ ବି ଚିଟଫଣ୍ଡ ମାମଲା ଓପନ ଅଛି। ଏବେ ବି ଯେଉଁମାନେ ଚିଟଫଣ୍ଡରେ ସମ୍ପୃକ୍ତ ଅଛନ୍ତି ସେମାନଙ୍କର ଛାତି ଧଡ଼ ଧଡ଼ ହେଉଛି, କାହିଁକିନା କେବେ ବି ସିବିଆଇ ଡାକିପାରେ, କେବେ ବି ପଚରାଉଚରା କରିପାରେ, କେବେ ବି କାର୍ଯ୍ୟାନୁଷ୍ଠାନ ନେଇପାରେ।
ଚନ୍ଦନ, ସବୁଠୁ ବଡ କଥା ହେଲା ଇଏ କିଛି ଦିନ ବ୍ୟବଧାନରେ ଆମେ ଦେଖୁଛୁ ଯେ ଯଦି ଦେଖିବା ସି ସୋର, ଶାରଦା, ଇଏ ସବୁ ଚିଟଫଣ୍ଡକୁ ନେଇକି ଯେତିକି ତତ୍ପରତା ପ୍ରକାଶ ପାଇନି, ଏଟିକୁ ନେଇକି ସେତିକି ତତ୍ପରତା ପ୍ରକାଶ ପାଉଛି।
ଏବଂ ଆମେ ପୂର୍ବରୁ ମଧ୍ୟ ଦେଖିଛେ ଚିଟଫଣ୍ଡ ମାମଲାରେ ଯେଉଁମାନେ
ତାର ଅର୍ଥ କିଛି ଲିଡ୍ ମିଳୁଛି ଏଥିରେ।
ଦେଖନ୍ତୁ, ଏଟି ଚିଟଫଣ୍ଡ ମାମଲାରେ ଅନେକ ରାଜନେତା, ଅନେକ ବଡ଼ ବଡ଼ିଆ ଲୋକଙ୍କର ସମ୍ପୃକ୍ତି ବହୁ ପୂର୍ବରୁ ଗଣମାଧ୍ୟମରେ ପ୍ରକାଶ ପାଇଛି। ସିବିଆଇ ମଧ୍ୟ କାର୍ଯ୍ୟାନୁଷ୍ଠାନ ନେଇଛି, ସିବିଆଇ ମଧ୍ୟ ଡାକିକି ଜେରା କରିଛି। ଏବଂ ଇଏ 10 ବର୍ଷ ଭିତରେ ଯେତେବେଳେ ଗୋଟିଏ ପରେ ଗୋଟିଏ ପର୍ଯ୍ୟାୟକ୍ରମେ ଚାର୍ଜସିଟ୍ ଦାଖଲ ହେଉଛି, ତା ପରବର୍ତ୍ତୀ ସମୟରେ ମାମଲା ଏବେ ବି ଓପନ ରହିଛି, ଅର୍ଥାତ୍ ତଦନ୍ତ ଏବେ ବି ଚାଲିଛି। ଯେଉଁମାନଙ୍କର ସମ୍ପୃକ୍ତି ଅଛି ସେମାନଙ୍କୁ ପୁଣି ଥରେ ଡାକିକି ପଚରାଉଚରା କରାଯିବ ବୋଲି ସିବିଆଇ ମଧ୍ୟ ଏକ ତାଲିକା କରିଥିବା ଜଣାପଡୁଛି। ତେଣୁ ଯେଉଁମାନଙ୍କର ସମ୍ପୃକ୍ତି ଅଛନ୍ତି, ଯେଉଁମାନେ ଭାବୁଛନ୍ତି ଯେ ଦୀର୍ଘ 10 ବର୍ଷ ପରେ ହୁଏତ ଚିଟଫଣ୍ଡ ମାମଲା ଇତି ଅନ୍ତ ହେଇଗଲା ବୋଲି, ଅର୍ଥାତ୍ ଫାଇଲ କ୍ଲୋଜ ହେଇଗଲା ବୋଲି, ସେ କଥା ଭାବିବା ଭୁଲ। କାରଣ ଦେବକାନ୍ତ ମହାନ୍ତିଙ୍କୁ ଆଜି ଡାକିକି ଜେରା କରାଯାଉଛି, ଅର୍ଥାତ୍ ଏଟି ଚିଟଫଣ୍ଡ ମାମଲା ହଉ କି ଅନ୍ୟାନ୍ୟ ଚିଟଫଣ୍ଡ ମାମଲା ହଉ, ପୁଣି ଫାଇଲକୁ ଓପନ କରିଛି ସିବିଆଇ। ଯେଉଁମାନଙ୍କର ସମ୍ପୃକ୍ତି ଆସିବ ସମସ୍ତଙ୍କୁ ପୁଣି ଥରେ ଏଇଭଳି ଭାବେ ଜେରାର ସମ୍ମୁଖୀନ ହେବାକୁ ପଡ଼ିବ। ତେଣୁ ଏଟି ଚିଟଫଣ୍ଡ ମାମଲାରେ ଆମେ ପୂର୍ବରୁ ଦେଖିଛେ, ଖବରକାଗଜ ମାଲିକ ହୁଅନ୍ତୁ, ବିଲ୍ଡର ହୁଅନ୍ତୁ, ପୂର୍ବତନ ଆଡଭୋକେଟ ଜେନେରାଲ ଅଶୋକ ମହାନ୍ତି ହୁଅନ୍ତୁ, ଯଦି ଆମେ ଦେଖିବା ତା ଭିତରେ ଓସିଏର ପୂର୍ବତନ ସମ୍ପାଦକ ଆଶୀର୍ବାଦ ବେହେରା ହୁଅନ୍ତୁ, ଏମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି।
ଯେ ଭିତରୁ କିଛି ଖବର ଆସୁଛି କି ଚନ୍ଦନ, ଯେ ଇଏ 3 ଘଣ୍ଟାର ଜେରା ପରେ ଦେବକାନ୍ତଙ୍କ ପାଇଁ ଅଡୁଆ ବଢିବାକୁ ଯାଉଛି? କୌଣସି ମୁହୂର୍ତ୍ତରେ ବି ଆକ୍ସନ ନେଇପାରେ କି ସିବିଆଇ, ଯଦି ସନ୍ତୋଷମୂଳକ ଉତ୍ତର ନ ମିଳୁଥିବ ତାହେଲେ?
ନାଇଁ, ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯାହା ବି ଆଜି ପଚରାଉଚରା କରାଯାଇଛି, 3 ଘଣ୍ଟା ଜେରା କରାଯାଇଛି। 3 ଘଣ୍ଟା ଜେରା ପରେ ଦେବକାନ୍ତ ମହାନ୍ତି କଣ ଉତ୍ତର ଦେଇଛନ୍ତି, ସେଥିରେ ସିବିଆଇ କେତେ ସନ୍ତୁଷ୍ଟ ନା ପୁଣି ଥରେ ତାଙ୍କୁ ଡାକୁଛନ୍ତି। ଯଦି ପୁନର୍ବାର ଡାକିବେ ତେବେ ନିଶ୍ଚିତ ଭାବେ ତାଙ୍କ ପାଇଁ ଅଡୁଆ ବଢିପାରେ। ଏବଂ ଯେତେବେଳେ ସରକାରଙ୍କର ବର୍ତ୍ତମାନ ଅତିରିକ୍ତ ଓକିଲ ଭାବେ କାର୍ଯ୍ୟ କରୁଛନ୍ତି, ତେବେ ଅନେକ କିଛି କଥା ତାଙ୍କୁ ସିବିଆଇ ପଚାର ଯାହା ଜଣାପଡୁଛି। ତେଣୁ ଏଭଳି କ୍ଷେତ୍ରରେ ସରକାର ପାଇଁ ମଧ୍ୟ, ସରକାରୀ ଦଳରେ ଥିବା ଏବଂ ସରକାରଙ୍କର କାର୍ଯ୍ୟ କରୁଥିବା ଅନେକ ଅଫିସର ପାଇଁ ମଧ୍ୟ ଅଡୁଆ ହେଇପାରେ। କାରଣ ଏ କଥାକୁ ନେଇକି ସିବିଆଇ ପ୍ରମାଣ ପାଇବା ପରେ ଦେବକାନ୍ତ ମହାନ୍ତିଙ୍କୁ ଡାକି ଜେରା କରିଛି 3 ଘଣ୍ଟା। 3 ଘଣ୍ଟା ଜେରାରେ କଣ ସିବିଆଇ ପାଇଛି, ପୁନର୍ବାର ଦେବକାନ୍ତ ମହାନ୍ତିକୁ ଡାକିବ ନା ନାହିଁ ଏବଂ ପରବର୍ତ୍ତୀ ସମୟରେ ହୁଏତ ଜଣାପଡ଼ିବ। କିନ୍ତୁ ଇଏ ବର୍ତ୍ତମାନ ଚିଟଫଣ୍ଡ ମାମଲା ଖୋଲିଲା, ଆଉ କିଛି ଲୋକଙ୍କ ପାଇଁ ଅଡୁଆ ବଢିଲା ବୋଲି କୁହାଯାଇପାରେ।
ଓକେ, ବହୁତ ବହୁତ ଧନ୍ୟବାଦ ଚନ୍ଦନ ଆପଣଙ୍କ ସୂଚନା ପାଇଁ। ଚନ୍ଦନ ପାଇକରାୟ ଆମ ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ।